ଇସ୍କ୍ ଟ୍ରାଫିକ୍ ମାନେ ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ। ଆଉ କ'ଣ, କେଉଁ ବାଟରେ ଗଲେ ଖସିଯିବ, ଚପଲ ପିନ୍ଧିକି ଯାଅ କି ପଥୁରିଆ ବାଟରେ ଯାଅନି, କେଉଁ ପଟରେ ଗଲେ ମାନେ ୱାନ୍ ୱେ ଟ୍ରାଫିକ୍, କେଉଁଥିରେ ଗଲେ ଫେରି ହେବ ନାହିଁ, ଯେଉଁ ବାଟରେ ଗଲେ ଫେରି ହେବ ସେ ବାଟରେ ଯାଅ। ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ ପୁଅ ଝିଅ।
ଟ୍ରାଫିକରେ ଡ୍ୟୁଟି କରୁଥିବା
ମା, ମାମୁଁ ଆଉ ଭଣଜା, ମା ଆଉ ପୁଅର ସମ୍ପର୍କ, ମାମୁଁ ଆଉ ଭଣଜାର ସମ୍ପର୍କ ମାନେ କେମିତି ଏତେ ଗଭୀର ହେଇପାରେ, ସେଇଟା ଆମ ଫିଲ୍ମରେ ଦର୍ଶାଯାଇଛି।
ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି, ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି।
ଗୋଟେ ନୂଆ ଜେନେରେସନ୍ର ସିନେମା, ଆଉ ନିର୍ଦ୍ଦେଶକ ନୂଆ, ହିରୋ ନୂଆ, ହିରୋଇନ୍ ପୁରୁଣା ମନସ୍ୱିନୀ ପତି, ଆସାଦ ନିଜାମ ଜଣେ ଚମତ୍କାର ସଙ୍ଗୀତ ନିର୍ଦ୍ଦେଶକ, ଆଉ ଅମି ଜଣେ ଏକ୍ସପିରିଏନ୍ସଡ କ୍ୟାମେରାମ୍ୟାନ୍। ସବୁ କଥା ଭଲ କରାଯାଇଛି। ଆଉ 7ଟି ଗୀତ ଅଛି ମନୋରଞ୍ଜନ ପାଇଁ, ଆଉ ଆକ୍ସନ୍ ଅଛି, ପ୍ରେମ ଅଛି, ମୁଁ ଅଛି ମାନେ କମେଡ଼ି ବି ଅଛି।
ଏ ବୁମ୍ଟା ସାଇଜ ଲଗ ଏମିତି ଭାଇ,
ମୋର ବି ଜଣେ ହିରୋଇନ୍ ଅଛନ୍ତି, ତାଙ୍କ ନାଁ ପ୍ରିୟଙ୍କା। ଆଉ 7ଟି ଗୀତରୁ ଗୋଟେ ଗୀତର ସୌଭାଗ୍ୟ ମୋର ବି ପଡ଼ିଛି, ମୁଁ ଗାଇଛି।
ଏମିତି ସେ ବୁମ୍ଟା ଲଗାଅ, ନହେଲେ କାଢ଼ି ଦିଅ, ପୁରା ଫ୍ରେମ୍ ଖରାପ ହେଇଯାଉଛି।
ଆଉ ତାପରେ ସବୁଠାରୁ ବଡ଼ କଥା ହେଲା, ଭଲ ଚେଷ୍ଟା କରାଯାଇଛି, ସବୁଠାରୁ ଭଲ ରେଜଲ୍ଟ ମିଳେ ଦର୍ଶକମାନଙ୍କ ପାଖରୁ। ଆପଣମାନଙ୍କ ପାଖରୁ ସହଯୋଗ ଶ୍ରଦ୍ଧା ମିଳିଲେ ରୋହନଜିତ ଯିଏ ନିର୍ଦ୍ଦେଶକ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନିଜକୁ ପ୍ରମାଣିତ କରିସାରିଛନ୍ତି, ଏବେ ସିନେମାକୁ ଆସିଛନ୍ତି। ତେଣିକି ଆପଣମାନଙ୍କର ଭଲ ପାଇବା ଶ୍ରଦ୍ଧା। ଜୟ ଜଗନ୍ନାଥ।
ଭିନ୍ନ ଭିନ୍ନ ଷ୍ଟୋରିକୁ ନେଇକି ପପୁ ଭାଇ ଆସନ୍ତି।
ନା, ମୁଁ ଏଥିରେ ମେଜରରେ ନାହିଁ, ମେଜରରେ ହିରୋ ଅଛନ୍ତି, ସିଏ ଭଣଜା, ମୁଁ ହେଉଛି ତାଙ୍କ ମାମୁଁ। ଆଉ ଭଣଜାର ଇସ୍କ୍ ଟ୍ରାଫିକ୍ରେ ଯାହା ଯାହା ପ୍ରୋବ୍ଲେମ୍ ହେଇଛି ସେଇଥିରେ ମୁଁ ବି ଅଛି। ସେଇ ଭିତରେ ଟିକେ ପହଞ୍ଚ କରିବା ନାଗି ମୋତେ ଗୋଟେ ଗୀତ ଫୀତ ଦେଇ ଦେଇଛନ୍ତି। ମୋର ବି ନାୟିକା ଫାଇକା ଅଛନ୍ତି ଗୋଟେ, କିନ୍ତୁ ମୁଖ୍ୟ କଥାଟି ହେଉଛି ହିରୋ ଉପରେ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଟ୍ରେଣ୍ଡରେ ଚାଲିଛି କହିବା, ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଉଛି ଏବଂ ସେ ଶୋରେ ଯେଉଁ ଫିଲ୍ମ ବି ଆସୁଛି ସେ ଫିଲ୍ମ ମଧ୍ୟ ହିଟ୍ ହେଇଯାଉଛି, କଣ୍ଟେଣ୍ଟ ହଉ କିମ୍ବା।
ନା, ଜମାରୁ ନୁହେଁ, ଜମାରୁ ସେ କଥା ନୁହେଁ। ସବୁବେଳେ ଭଲ ସିନେମାକୁ ହିଁ ଲୋକ ଦିଅନ୍ତି ଏବଂ ଫେଷ୍ଟିଭାଲ୍ ଟାଇମ୍ରେ ହେଲେ ସେ ସିନେମା ଡେଫିନେଟଲି ଭଲ ଥିଲେ ବେପାର ହେବ। କାରଣ ଏଠି 20ଟା ସିନେମା ହେଲେ ଆପଣ 3ଟା ସିନେମାର ଉଦାହରଣ ଦେଇ କହୁଛନ୍ତି। ଭଲ ସିନେମାକୁ ସବୁବେଳେ ଭଲ ଲୋକଙ୍କର ପସନ୍ଦ ମିଳିଥାଏ। ତ 2ଟା 3ଟା ସିନେମା ଭଲ କରିକି ଯିଏ ଯେଉଁ ସିନେମା କରିଦେଲେ ତା ଭଲ ହେବ, ସେ କଥାଟି ଗୋଟେ ଭୁଲ ଧାରଣା। ସିନେମାକୁ ଆମେ ଦେଖିବା, ଦେଖିଲା ପରେ ହିଁ ଯାଇକି ଆମେ ନିଷ୍ପତ୍ତି ନେଲେ ଆପଣ କହିପାରିବେ ଯେ ଗୋଟେ ଭଲ ସିନେମା। କରିବା ଲୋକ ସବୁବେଳେ କହନ୍ତି ଭଲ, କିନ୍ତୁ ଦେଖିବା ଲୋକଙ୍କ ହାତରେ କଥା ଥାଏ।
ଆପଣ ଏ ଫିଲ୍ମରେ କିଛି ଗୀତ ଗାଇଛନ୍ତି?
ଗୋଟେ ଗୀତ ଗାଇଛି,
ଗୀତର ଦି ଧାଡ଼ି।
ଆଲୋ ମୋର ତନି ପାଟ ପତନି, ପ୍ରେମ ଚାହାଣୀରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋର ତନି ପାଟ ପତନି। ଆସାଦ ନିଜାମଙ୍କର ପ୍ରାୟ ମ୍ୟୁଜିକ୍ ଏବେ ଟ୍ରେଣ୍ଡରେ ରହୁଛି ଏବଂ ନୂଆ ଜେନେରେସନ୍ର ଶ୍ରୋତାମାନେ ବି ସେ ଗୀତକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମରେ 7ଟି ଗୀତ ଯାକ ଭଲ ହେଇଛି ଏବଂ ମୁଁ ବି ଯେଉଁଟା ଗାଇଛି ସେଇଟା ସବୁଠାରୁ ଭଲ ହେଇଛି।
ଓଡ଼ିଆ ଫିଲ୍ମ ଯାହା ବି ଆସେ ମାର୍କେଟକୁ କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ। ଏ ଫିଲ୍ମ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଇସ୍କ୍ ଟ୍ରାଫିକ୍ ମାନେ ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ। ଆଉ କ'ଣ, କେଉଁ ବାଟରେ ଗଲେ ଖସିଯିବ, ଚପଲ ପିନ୍ଧିକି ଯାଅ କି ପଥୁରିଆ ବାଟରେ ଯାଅନି, କେଉଁ ପଟରେ ଗଲେ ମାନେ ୱାନ୍ ୱେ ଟ୍ରାଫିକ୍, କେଉଁଥିରେ ଗଲେ ଫେରି ହେବ ନାହିଁ, ଯେଉଁ ବାଟରେ ଗଲେ ଫେରି ହେବ ସେ ବାଟରେ ଯାଅ।
କନସେପ୍ଟ ଅଛି କି?
ନା ନା ନା, ଏଇଟା ଇସ୍କ୍ ଟ୍ରାଫିକ୍, ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ ପୁଅ ଝିଅ।
ଟ୍ରାଫିକରେ ଡ୍ୟୁଟି କରୁଥିବା ଲୋକକୁ ବୋଧେ ଲଭ୍ ହେଇଯାଇଥିଲା।
ଏଥିରେ ଟ୍ରାଫିକ ପୋଲିସର କ୍ୟାରେକ୍ଟର କିଏ ହେଇଛନ୍ତି?
ଟୋଟାଲ ଟ୍ରାଫିକ୍ ମୁଁ ହିଁ ବୋଧେ ମୁଁ ଫସିଲା ପରେ ମୁଁ ଯାଇ ସମାଧାନ କରୁଛି।
ମାନେ
ଇସ୍କ୍ ଟ୍ରାଫିକ୍ ସବୁ ଟ୍ରାଫିକ୍ରେ କ'ଣ ରହୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଅଟୋମେଟେଡ଼ ହେଇଗଲାଣି। ସେଠି ଭୁଲ କଲା ପରେ ଅଟୋମେଟିକ୍ ଘରକୁ ଫାଇନ୍ ପଳେଇବ। ଏ ପ୍ରେମଟା ସେଇଭଳିଆ, ସେଠି ଟ୍ରାଫିକ୍ ପୋଲିସ ନଥିବେ କିନ୍ତୁ ବିନା ହେଲମେଟ୍ରେ ଫାଇନ୍ ଯିବ।
ଯେମିତି ଡଷ୍ଟବିନ୍ରେ ଆପଣ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଏଇ ଫିଲ୍ମରେ ସେମିତି କିଛି ନାହିଁ?
ହଁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆପଣଙ୍କୁ ନେଇକି ସେ ଫିଲ୍ମଟା ହେଇଥିଲା ଏଇଟା ସେମିତି?
ନା, ଏଇଟା ସେମିତି ନୁହେଁ, ଏଇଟା ହିରୋ ହିରୋଇନ୍କି ନେଇକି କାହାଣୀ, ମୁଁ ସେଥିରେ ସାଥିରେ ଅଛି।
ଯେମିତି କହିଲେ କି ମାମୁଁ ଭଣଜାର ସମ୍ପର୍କ, ଏଠି ମାମୁଁ ଶକୁନି ହେଇଛନ୍ତି ନା କଂସ?
ନା, ଜମାରୁ ନୁହେଁ, ମାମୁଁଟା ପୁରା ଜହ୍ନ ମାମୁଁ ତାର।
ଯେହେତୁ ଆପଣ ପ୍ରେମର କଥା କହୁଛନ୍ତି, ଓଡ଼ିଆ ପୁରୁଣା ପ୍ରେମର ଛୁଙ୍କ ଆଦେହରେ ଦେଖିବାକୁ ମିଳିବ କି?
ହଁ, ଭଣଜାକୁ ମାମୁଁ ଶିଖଉଛି ମାନେ ପ୍ରେମ ଏଇଟା କେଉଁ ପିଢ଼ିର ସେଇଟା ଆପଣ ବୁଝିପାରିବେ। ଆକ୍ଚୁଆଲି ଏବେ ଆଉ ନାହିଁ, ଏବେ କ୍ଲାସମେଟ୍ କଥାବାର୍ତ୍ତା ଆଉ ସମାନ ହେଇଯାଇଛି। ଆକ୍ଚୁଆଲି ସିନେମାରେ ମୁଁ ଅଭିନୟ କରିଛି, ମୋତେ ଯେଉଁଦିନ ଡକା ହେଇଛି ମୁଁ ସେଇଦିନ ମୋ କାମ କରିଛି। ଏଇଟା କମ୍ପ୍ଲିଟଲି ଜଣେ ଡିରେକ୍ଟରର ସିନେମା। ଡିରେକ୍ଟରଙ୍କର ସ୍ୱପ୍ନ ଭିତରେ ଯେଉଁ ଜାଗାରେ ମୋତେ ଖାପ ଖାଇବି ବୋଲି ଭାବିଛନ୍ତି ସେ ମୋତେ ନେଇଛନ୍ତି। ଏଣିକି ବିଚାରପତି ଦର୍ଶକ, ମୁଁ ତେଣୁ ସବୁ ରିଭ୍ୟୁଟା ମୁଁ କେମିତି କହିବି।
କିଛି କହିବି ମାନେ ବହୁତ ହି ଖୁସି ଅଛି। ମୁଁ ଆଜି ଏ ଜାଗାରେ ଠିଆ ହେଇଛି, ଏଇ ଦିନ ପାଇଁ ମୁଁ ୱେଟ୍ କରିଥିଲି।
ତ ଆଜି ମୁଁ ଏ ଜାଗା ଅଛି, ବହୁତ ହି ଖୁସି ଅଛି। ମୁଁ ବହୁତ ହି କଷ୍ଟ କରିଛି ମୁଁ। ପ୍ରଥମେ ତ ମୁଁ ବହୁତ ହି ମୋଟା ଥିଲି ଆଉ ବହୁତ ହି କମେଇଛି ଡାଇଟ୍ ପୁରା। ମୁଁ ଦିନକୁ ଖାଉନଥିଲି, ଖାଲି ଗୋଟେ ସାଲାଡ଼ ଖାଇ ସୁଟ୍ କରୁଥିଲି। ବହୁତ କଷ୍ଟ କରିଛି। ଆଉ ଦର୍ଶକ ହାତରେ କଥା, ମୋ କଷ୍ଟର ଫଳ କ'ଣ ଦେବେ।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକକୁ ଏତିକି କହିବି, ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମାମୁଁ ଭଣଜା ଷ୍ଟୋରି କ'ଣ ଅଛି ଫିଲ୍ମରେ, ଆପଣ ଦେଖିଲା ପରେ ଆସିକି ଗୋଟେ ରିଭ୍ୟୁ ଦିଅନ୍ତୁ। ଆଉ ମୋତେ ମୁଁ ଯେତିକି ମୁଁ ସିଓରିଟି ପାଇଛି କି ଫିଲ୍ମ ଦେଖିଲା ପରେ ଆପଣ କାନ୍ଦି ପକେଇବେ।
ଇସ୍କ୍ ଟ୍ରାଫିକ୍, ପ୍ରକୃତରେ କ'ଣ ଇସ୍କରେ ଟ୍ରାଫିକ୍ ଥାଏ?
ଥାଏ, ମୁଁ ଫିଲ୍ କରୁଛି। ରିଅଲ୍ ଲାଇଫ୍ରେ ବି ଅଛନ୍ତି, ବଟ୍ ସେମିତି କିଛି ନାହିଁ। ମାନେ ମୁଁ ବି ଜାଣିନି ଅଛନ୍ତି କି ନାହାନ୍ତି, ବଟ୍ ଅଛନ୍ତି ନାହିଁ କନଫ୍ୟୁଜ୍।
ତ ଶେଷରେ କ'ଣ କହିବେ ଦର୍ଶକ?
ଏତିକି କହିବି, ଫିଲ୍ମ ଦେଖନ୍ତୁ ଆସିକି, ଜଲ୍ଦି ରିଲିଜ୍ ହେଉଛି ଫିଲ୍ମ ଆପଣଙ୍କ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମାମୁଁ ଭଣଜା ଷ୍ଟୋରି, ବହୁତ ହି ନୂଆ ଷ୍ଟୋରି ଓଡ଼ିଶା ପାଇଁ। ତ ଦେଖିକି ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। କମେଡ଼ି ତ ଭରପୁର ଅଛି, ଆଉ କମେଡ଼ି ଥ୍ରୋରେ ଗୋଟେ ମା ପୁଅର ଷ୍ଟୋରି, ଗୋଟେ ମା ମାମୁଁ ଭଣଜା ଷ୍ଟୋରି, ସେଇଟାକୁ ଡିପେଣ୍ଡ କରିକି ଫିଲ୍ମଟା ଆଗକୁ ଯାଇଛି। ପପୁ ଭାଇ ତ ହେଉଛି ଫିଲ୍ମ ହେଉଛି କିଙ୍ଗ, ମାନେ ଫିଲ୍ମର ସିଏ ହେଉଛି ମେନ୍ ଆମର ଯିଏ କୁହନ୍ତି ସେ ହେଉଛି ମେନ୍। ସେ ହିଁ ମୋତେ ଶିଖେଇଛନ୍ତି ଫିଲ୍ମରେ। ଆଉ ତାଙ୍କୁ ହିଁ ମାନେ ଦେଖିବେ ଆପଣଙ୍କୁ ଲାଗିବ ଗୋଟେ ଭଲ ଲାଗୁଛି ଗୋଟେ କିଏ କମେଡ଼ି କିଙ୍ଗ ଅଫ୍ ଓଡ଼ିଶା। ତ ବହୁତ ହି ଭଲ, ସବୁ ଠିକ୍ଠାକ୍ ଚାଲିଛି।
ମଲ୍ଟି ଷ୍ଟାର, ବହୁତ ଜଣ କମେଡ଼ିଆନ୍ ଅଛନ୍ତି ଇଣ୍ଡଷ୍ଟ୍ରିର। କିଛି କ୍ୟାରେକ୍ଟର ଆର୍ଟିଷ୍ଟକୁ ବି ନେଇଛୁ, ଯେମିତିକି ଟିଲୁ ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ପୁଷ୍ପା ବାପା ଅଛନ୍ତି, ଆଉ ପପୁ ଭାଇ ବି ଅଛନ୍ତି ଗୋଟେ ମେଜର କ୍ୟାରେକ୍ଟରରେ। ଏଥିରେ ନବାଗତ ପ୍ରେମକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସାଇମଲ୍ଟେନିୟସଲି ମୁଁ କହିବି ପପୁ ଭାଇଙ୍କର ବି ଏଥିରେ ମେନ୍ କ୍ୟାରେକ୍ଟର ଅଛି।
ଇସ୍କ୍ ଟ୍ରାଫିକ୍ ଏଇ ଟାଇଟେଲଟା କାହିଁ ଦିଆ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଗୋଟେ ଟ୍ୱିଷ୍ଟ ଅଛି ଯେଉଁଟା ଫିଲ୍ମରେ ଦେଖିବେ। ତ କହିବାକୁ ଚାହୁଁଛି, ଆମେ ଟ୍ରାଫିକ୍ରେ ଗଲେ ରେଡ୍ ସିଗ୍ନାଲ ଆସିଲେ ଆମେ ରହିଯାଉ, ଗ୍ରୀନ୍ ସିଗ୍ନାଲ ଆସିଲେ ଆମେ ଯାଉ, ଆଉ ଅରେଞ୍ଜ ହେଲେ ଆମକୁ ଗୋଟେ ସତର୍କ ରହିକି ଆମେ ଯାଇପାରୁ, ନ ରହିପାରୁ।
ଗୋଟେ ଭିତରେ ଯାଇପାର, ନହେଲେ ରହିପାର।
ସେମିତି ଲାଇଫ୍ରେ ବି ଯେଉଁ ଲଭ୍, ଯେଉଁ ଆମର ଲାଇଫ୍ରେ ଯେଉଁ ଆସେ, ଯେଉଁ ପ୍ରେମ କାହାଣୀଟା ଆସେ, ସେଥିରେ ବି କିଛି ଜାଗାରେ ଆମକୁ କିଛି ଏମିତି ସିଚୁଏସନ୍ ଆସେ ଯେଉଁଠିକି ଆମକୁ ରହିବାକୁ ପଡ଼େ, ସଷ୍ଟେନ୍ କରିବାକୁ ପଡ଼େ କି ଏଇ ଖରାପ ସମୟଟା ପଳେଇ ଯାଉ, ଆଉ କିଛି ଜାଗାରେ ଆମକୁ ଜୋରରେ ରନିଂ କରିବାକୁ ବି ପଡ଼େ। ତ ସେଇ କାହାଣୀକୁ ନେଇକି ଆମେ ଇସ୍କ୍ ଟ୍ରାଫିକ୍ ନାଁଟା ଦେଇଛୁ।
ଗୋଟେ ଗୋଟେ ଫିଲ୍ମ ବର୍ତ୍ତମାନ ଟ୍ରେଣ୍ଡ ହେଇ ଚାଲିଛି ଏବଂ ଓଡ଼ିଆ ଫିଲ୍ମ ଗୋଟେ ଅଣ୍ଟା ଭିଡ଼ିଛି କହିଲେ ଅତ୍ୟୁକ୍ତି ହେବନି।
ହଁ ଆଜ୍ଞା।
ତ ଇସ୍କ୍ ଟ୍ରାଫିକ୍ ସେଇ ମାଇଲେଜ ଦେବ?
ଆଶା କରୁଛି, ଆମେ ତ ନିଜର ସବୁ ଚେଷ୍ଟା କରିଛୁ। ଏଇ ଆଜିକାଲି ଜେନେରେସନ୍ 18ରୁ 35 ବର୍ଷକୁ ନେଇକି କେମିତି ଏଇ ଫିଲ୍ମକୁ ମାନେ ଆଟ୍ରାକ୍ଟ କରିବେ, ତ ସେଇଭଳିଆ ଚେଷ୍ଟା କରିଛୁ, ଆଶା କରୁଛୁ କରିବେ।
ଯଦି କହିବା, ଆମର କଣ୍ଟେଣ୍ଟ ସହିତ ହାଇ ବଜେଟ୍ ମଧ୍ୟ ଫିଲ୍ମରେ ବର୍ତ୍ତମାନ ଦରକାର ପଡ଼ିଲାଣି।
ଆଜ୍ଞା।
ତ ସୁଟିଂ ସବୁ ସେଟ୍ କୋଉଠି କୋଉଠି, ସୁଟିଂ କୋଉଠି କୋଉଠି ହେଇଛି?
ଦେଖନ୍ତୁ, ବଜେଟ୍ ତ ଆମର 1 କୋଟି ପାଖାପାଖି ଖର୍ଚ୍ଚ ହେଇଛି। ଆମେ ବାହାରେ ସୁଟ୍ କରିଛୁ, ଗ୍ୟାଙ୍ଗଟକରେ ସୁଟ୍ କରିଛୁ, ରାୟପୁରରେ ସୁଟ୍ କରିଛୁ, ଆଉ ଅଲ୍ ଓଡ଼ିଶା ପାଖାପାଖି ସବୁ ଲୋକେସନରେ ସୁଟ୍ କରିଛୁ।
ଯଦି କହିବା, ଆମ ପୁରୁଣା ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ସବୁ ମିଶାମିଶି ଭାବରେ ଅଛନ୍ତି।
ଆଜ୍ଞା। ଆଜ୍ଞା।
ପପୁ ପମ୍ପମ୍ ବି ଯେଉଁ ଫିଲ୍ମରେ ଥାଆନ୍ତି, ସେଇଠି କମେଡ଼ି ସହିତ ଭଲ, ମାନେ ଡିରେକ୍ସନ୍ ସହିତ ଭଲ ଇଏ କରନ୍ତି ତ ଫିଲ୍ମଟା।
ଆଜ୍ଞା। ଏଥିରେ ପପୁ ଭାଇଙ୍କର ଗୋଟେ କମିକ୍ ସହିତ ଭାଇଲେଣ୍ଟ ନେଚର ବି ଅଛି, ଯୋଉଟାକି ପ୍ରଥମ ଥର ପାଇଁ ଦେଖିବେ କି କମିକ୍ ସହିତ ଭାଇଲେଣ୍ଟ ଅବତାରରେ ବି ସେ ଆସୁଛନ୍ତି ଏଥର। ତ ଆପଣଙ୍କୁ ଏଇଟା ନୂଆ ଲାଗିବ।
ଆଉ ଗୋଟେ କଥା, ଯାହା ବି ଓଡ଼ିଆ ଫିଲ୍ମ ଆସେ ମାର୍କେଟକୁ, କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ।
ବାର୍ତ୍ତା ଦିଏ।
ଆପଣ ଫିଲ୍ମ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ଏଥିରେ ଅଛନ୍ତି ଆମର ମେନ୍ ଆମେ ଥିମ୍ ରଖିଛୁ ମା, ମାମୁଁ ଆଉ ଭଣଜା, ମା ଆଉ ପୁଅର ସମ୍ପର୍କ, ମାମୁଁ ଆଉ ଭଣଜାର ସମ୍ପର୍କ ମାନେ କେମିତି ଏତେ ଗଭୀର ହେଇପାରେ, ସେଇଟା ଆମ ଫିଲ୍ମରେ ଦର୍ଶାଯାଇଛି। ତ ନିଶ୍ଚୟ ଆମକୁ ଏଇଟାକୁ ଭଲ ଲାଗିବ। ଏଇଟା ନୂଆ କାହାଣୀ, ନୂଆ ଗୋଟେ ପ୍ଲଟ୍କୁ ନେଇକି ଆସିଛି, ମା ମାମୁଁ ଭଣଜାକୁ ନେଇକି ଆମେ କରିଛୁ।
ଫିଲ୍ମଟା ଯେତେବେଳେ ଆପଣ ପ୍ରଯୋଜନା କଲେ, ଯେତେବେଳେ ଡିରେକ୍ସନ୍ ଦେଲେ, ଆପଣ କେତେ ଚ୍ୟାଲେଞ୍ଜ କେତେ ଲାଗୁଥିଲା?
ଦେଖନ୍ତୁ, ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇ କରିବାଟା ବହୁତ ଚ୍ୟାଲେଞ୍ଜ। ପାଖାପାଖି ଆମେ 20-22 ଜଣ କ୍ୟାରେକ୍ଟର ଥିଲେ, ଆଉ ସମସ୍ତଙ୍କୁ ଏକା ସହିତ ସମ୍ଭାଳିବା ବି ବହୁତ କଷ୍ଟ।
ମୁହଁ
କିନ୍ତୁ ମୋ କାଷ୍ଟ ଆଉ କ୍ରିଉ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ଆଉ ସବୁ ଠିକ୍ଠାକ୍ ଚାଲିଲା।
ସବୁ ଏବେ ଆସିବେ, ଆପଣମାନେ ଦେଖିବେ। ମ୍ୟୁଜିକାଲି ବହୁତ ହି ସୁନ୍ଦର କାମ ହେଇଛି ଏ ଫିଲ୍ମରେ। ଅସଦ ନିଜାମ ପପଲୁ ଭାଇ ୟାର ମ୍ୟୁଜିକ୍ ଡିରେକ୍ଟର ଫିଲ୍ମଟିର, and I am very much happy and glad କି ମୋତେ ଗୋଟେ ଚାନ୍ସ ମିଳିଛି ଏତେ ଗୋଟେ ମ୍ୟୁଜିକାଲ ଫିଲ୍ମ ମୁଁ କହିବି, କାରଣ ଏତେ ସାରା ଭେରାଇଟିର ଗୀତ ସବୁ ଅଛି ଏ ଫିଲ୍ମରେ। ଆପଣ ରିଲିଜ୍ ହେଲା ପରେ ଜାଣିପାରିବେ, ଆଜି ମ୍ୟୁଜିକ୍ ଲଞ୍ଚ ହେଲା ପରେ। So I am so much happy and all the best to the entire team of Ishq Traffic.
ଗୀତର ଦି ଧାଡ଼ି।
ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି, ପହିଲି ପ୍ରେମ ହେଲା ପରି ପାଗଟା ଗଲା ଟିକେ ବଦଳି। ନିଶ୍ଚିତ ଭାବରେ ଗୋଟେ ଫିଲ୍ମଟି ହେଉଛି, ମାନେ ତାର ଆଇଟମ୍ ଗୀତ ମଧ୍ୟ ରହିବ। ଆଣ୍ଡ ବେଶୀ ମୁଁ ଆଉ ଡିସକ୍ଲୋଜ୍ କରିବିନି। ସବୁ ସିଙ୍ଗର୍ସ ମାନେ ଆସିବେ, ସମସ୍ତେ ତାଙ୍କ ଗୀତ ଗୁଡ଼ିକ ଗାଇବେ। ସୋ ଆପଣମାନେ ଜାଣିଯିବେ କି ଆଇଟମ୍ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସ୍ୟାଡ୍ ଗୀତ ଅଛି, ଗୋଟେ ଇମୋସନାଲ୍ ମା ଗୀତ ମଧ୍ୟ ଅଛି। ବାସ୍ ଏତିକି କହିବି, ବାକି ଆଉ ଟିକେ ପରେ ଆପଣମାନେ ସବୁ ଡିସକ୍ଲୋଜ୍ ହେଇଯିବ, ଜାଣିଯିବେ।
ଧନ୍ୟବାଦ।
Thank you.
ଥିଲା 2 ଇୟର୍ସ ବ୍ୟାକ୍ ଆମମାନେ ତାର ସୁଟ୍ କରିଥିଲୁ। ଆଣ୍ଡ ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ କାମ କେଉଁଠି କେମିତି ଡିଲେ ହୁଏ, ଏଇଟା ଇଣ୍ଡଷ୍ଟ୍ରିରେ ଆପଣମାନେ ବି ଜାଣିଛନ୍ତି। ତ ଆମେ ସମସ୍ତେ ୱେଟ୍ କରିକି ଥିଲୁ କେବେ ଆସୁଛି। ଡେରି ହେଲେ ମଧ୍ୟ ଆସିବ ଏବଂ ତାର ଆଜି ଅଡ଼ିଓ ରିଲିଜ୍ ଅଛି। ଆମେ ସମସ୍ତେ ବହୁତ ଚେଷ୍ଟା କରିଛୁ ଗୋଟେ ଭଲ ଫିଲ୍ମଟିଏ କରିବା ପାଇଁ ବା ଏବେ ତ ସିନେମା ବହୁତ ଭଲ କରୁଛି ଓଡ଼ିଆ ସିନେମା, ଯେଉଁଟା ବହୁତ ପ୍ରାଉଡ଼ର କଥା। ଏଇଟା କରେଣ୍ଟ ଡେଜ୍ରେ ଆମେ କରିନୁ, ତ ଯଦି ବି ଯେହେତୁ 2 ଇୟର୍ସ ବ୍ୟାକ୍ କରିଛୁ, ଟ୍ରେଣ୍ଡ ହିସାବରେ କେଉଁଟା ମ୍ୟାଚ୍ ମିସମ୍ୟାଚ୍ କରିବ ସେଇଟା ତ ଅଡ଼ିଏନ୍ସ କହିବେ। କିନ୍ତୁ ଗୋଟେ ଭଲ ପ୍ରଚେଷ୍ଟା ହେଇଛି, ତ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, ସପୋର୍ଟ ହିଁ ଦରକାର ଅଲ୍ଟିମେଟଲି।
କେମିତି ଅଫର କୋଉଠୁ ପାଇଥିଲେ ଆପଣ ସିନେମା କରିବା ବୋଲି?
ଆକ୍ଚୁଆଲି ରୋହନ ଯେହେତୁ ସେ ନୂଆ ଡିରେକ୍ଟର, ଏଥିରେ ଯେମିତି ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି, ତ ମ୍ୟୁଜିକ୍ ଭିଡ଼ିଓଜ୍ ବି ସେ କରିଛନ୍ତି। ତାଙ୍କୁ ମୋର ପରଫର୍ମାନ୍ସ କୋଉଠି ନା କୋଉଠି ମ୍ୟୁଜିକ୍ ଭିଡ଼ିଓରେ ବହୁତ ଭଲ ଲାଗିଛି। ସିନେମାରେ ମଧ୍ୟ ତରଙ୍ଗରେ ମୁଁ ଯାହା କାମ କରିଛି ଦେଖିଛନ୍ତି। ତ ସେ ହିଁ ମୋତେ ଇନିସିଏଟିଭ୍ ନେଇଥିଲେ କି ଆମେ ଗୋଟେ କାମଟେ କରିବା, ଏମିତି ଅଛି ପ୍ରୋଜେକ୍ଟ, ଆପଣ ଇଣ୍ଟରେଷ୍ଟେଡ୍? ଡେଫିନେଟଲି ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲେ ତ ମୁଁ କରିବି। ତ ମୁଁ ୟେସ୍ କହିଥିଲି ଆଣ୍ଡ ଆମେ ଗୋଟେ ଭଲ ଟିମ୍ଟେ ପାଇଥିଲୁ। ପପୁ ଭାଇ ଏଥିରେ ଅଛନ୍ତି, ଭଲ ଭଲ ଆମର ସିଙ୍ଗର୍ସ ମାନେ ଏଥିରେ ଗାଇଛନ୍ତି, ଯେମିତି ଅସୀମା ଦିଦି ହେଇଗଲେ, ଆମର ବହୁତ ଜଣ ଅଛନ୍ତି ଏଥିରେ ସିଙ୍ଗର୍ସ। ତ ଗୋଟେ ପୁରା ପ୍ୟାକେଜ୍ ଭଳି ଟିମ୍ଟି ଏଇଟା। ପ୍ରେମ ନୂଆ ହେଲେ ମଧ୍ୟ ବହୁତ କୋଅପରେଟିଭ୍, ତାଙ୍କର ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଏବଂ ଗୋଟେ ଯେମିତି ଲାଗେ ନା ଗୋଟେ ଭଲ ମଣିଷ ପ୍ରଥମେ ହେଇଥିବା ଦରକାର ସେଟ୍ରେ, ଗୋଟେ ସେମିତି ମାହୋଲଟି ରହିବ। ତ ବହୁତ ସମ୍ମାନର ସହିତ ଆମେ ଏଇ କାମଟିକୁ କରିଛୁ ଆଣ୍ଡ ସାରିଛୁ ମଧ୍ୟ। ବାକି ତ ରିଲିଜ୍ ହେଲା ପରେ ଦର୍ଶକମାନେ କହିପାରିବେ।
ମ୍ୟାଡ଼ାମ, ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଲୁକ୍ ଟିକେ ଷ୍ଟନିଂ, ଆପଣଙ୍କ ଲୁକ୍ସ ଟିକେ ଷ୍ଟନିଂ ବୋଲି ଆପଣ ଏ ଫିଲ୍ମରେ ଅଭିନୟ କରିଛନ୍ତି, ନା ଆପଣଙ୍କ ପାଖରେ ସେ ସ୍କିଲ୍ ଥିଲା ବୋଲି ଆପଣ ଏ ଫିଲ୍ମ ପାଇଛନ୍ତି?
ଆଜ୍ଞା, ଲୁକ୍ସ ଯଦି ଷ୍ଟନିଂ ହେଇଥାନ୍ତା, ମୁଁ ଏବେ ଯୋଉ ଯେତୋଟି ଫିଲ୍ମ ଆସୁଛି ସବୁଥିରେ ମୁଁ ହିଁ କରିଥାନ୍ତି। ଆମର ଏଇଠି ଲୁକ୍ ଷ୍ଟନିଂ ସହିତ ଆକ୍ଟିଂ ଷ୍ଟନିଂ ଯେଉଁମାନେ ପ୍ୟାକେଜ୍, ସେମାନେ କମ୍ କାମ କରନ୍ତି। ମୁଁ ତ ଏଇଟା କହିଦେଲେ ଡିରେକ୍ଟଲି କାହାକୁ ଖରାପ ଲାଗିବ, ତେଣୁକରି ମୁଁ କହିବାଟା ଉଚିତ ନୁହେଁ, କାରଣ କାହାକୁ ଖରାପ ଲାଗିଲା ଭଳି କିଛି ଜଣ ଯେଉଁମାନେ ଦର୍ଶକ ସିନା ଅନ୍ୟକୁ କହିଦିଅନ୍ତି, କିନ୍ତୁ ଆମେ ଯେହେତୁ କ୍ୟାମେରା ଆଗରେ ରହୁଛୁ ଆମେ କହିବୁନି କାହାକୁ ଖରାପ ଲାଗିପାରେ। ଭଗବାନ ତ ଲୁକ୍ସ ଦେଇଛନ୍ତି, ତାପରେ ଅଭିନୟ ମୋ କଳା। ଯଦି ମୁଁ ଗୋଟେ ପ୍ୟାକେଜ୍, ତାହେଲେ ତ ମୁଁ ବହୁତ ଫିଲ୍ମସ୍ କରନ୍ତି, ମୁଁ ତ କମ୍ କରୁଛି ନା।
ମ୍ୟାଡ଼ାମ, ଆପଣଙ୍କ ପାଖରେ
ଆଜ୍ଞା, ତ ମୁଁ ଯୋଉଠୁ ଏଣ୍ଟ୍ରି କରିଛି, that's a reality show. ସେଟା ସମସ୍ତେ ଜାଣିଥିବେ କିଏ ହବ ମୋ ହିରୋଇନରୁ। ତ 6-7 ଇୟର୍ସ ଜର୍ଣ୍ଣି, ବହୁତ କମ୍ ଜର୍ଣ୍ଣି ବି ନୁହଁ। କାହାର ଜର୍ଣ୍ଣି କେମିତି ଆପଣ ଶୁଣିଥିବେ, ବହୁତ ଜଣ ହିରୋଇନ୍ସ ମାନେ, ଏଲିନା ଦିଦି ଯିଏକି ଆମର ସିଜନ୍ 1ର ୱିନର, ସେଇ ସିଜନ୍ 3ର ମୁଁ ହିଁ ରନର ଅପ୍। ତାଙ୍କ ସିଜନ୍ର ନୁହେଁ, ସିଜନ୍ 3ର। ସୁପ୍ରିୟା କରେଣ୍ଟଲି କରୁଛନ୍ତି, ସୂର୍ଯ୍ୟମୟୀ କରୁଛନ୍ତି, ସମସ୍ତେ ରିଆଲିଟି ଶୋରୁ ହିଁ ଆସୁଛନ୍ତି। ଦର୍ଶକମାନେ ବି ଜାଣିବା ଦରକାର, ମୁଁ ସେଇ ରିଆଲିଟି ଶୋରୁ ସିଜନ୍ 3ର ମୁଁ ରନର ଅପ୍। କିନ୍ତୁ କାହାର ଜର୍ଣ୍ଣି କେମିତି, ଗୋଟେ ଲକ୍ ଫ୍ୟାକ୍ଟର ବି ଥାଏ, ତା ସହିତ ଅପରଚ୍ୟୁନିଟିର କଥା। ତ ମୋତେ ଯେଉଁଟା ଆସିଛି ମୁଁ କରିଛି, ବହୁତ ଜିନିଷ ଆସିଛି ହେଇପାରିନି। ସବୁ ଜିନିଷ ତ ମୁଁ ବିସ୍ତାର ରୂପରେ କ୍ୟାମେରା ଆଗରେ କହିପାରିବିନି, ବହୁତ ଜିନିଷ ଥାଏ। ମୁଁ ସମ୍ମାନର ସହିତ, ସେଲ୍ଫ ରେସ୍ପେକ୍ଟର ସହିତ ଆଜି ପର୍ଯ୍ୟନ୍ତ କାମ କରିଛି ଆଣ୍ଡ ମୁଁ ଖୁସି ଅଛି, କାରଣ ମୁଁ ମିରର ଆଗରେ ନିଜକୁ ଫେସ୍ କରିପାରେ ଯେ ମୁଁ ଯାହା କରିଛି ମୁଁ ଟ୍ୟାଲେଣ୍ଟ ଫଳରେ କରିଛି, କୌଣସି ଅଦରୱାଇଜ ଜିନିଷ ବା ସର୍ଟକଟ୍ରେ କରିନାହିଁ।
ଆଜ୍ଞା।
ଏଲିନା ସାମନ୍ତରାୟ ତ ଏବେ ବହୁତ ଗୁଡ଼ିଏ ସିନେମା କରିଛନ୍ତି, ସେ ତ ରିଆଲିଟି ଶୋରୁ ଆସିଛନ୍ତି।
ମ୍ୟାଡ଼ାମ, ମୁଁ ସେଇଟା କହିବା ପାଇଁ ଚାହୁଁଛି, ସେଇ ରିଆଲିଟି ଶୋରୁ ଏଲିନା ସାମନ୍ତରାୟ ଆସିଲେ, ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ସେ ପାଇଲେ।
ଆଜ୍ଞା,
ଆପଣଙ୍କର ସେଇ କ୍ୟାଲିବର ଅଛି, ଆପଣ ବି ସେମ୍ ଶୋରେ ରନର୍ସ ଅପ୍ ଥିଲେ, ସେ ସହିତ ନିଜର ପୋଟେନ୍ସିଆଲ ଦେଖେଇଲେ, ବଟ୍ କୋଉଠି ନା କୋଉଠି ଆପଣ ଟିକେ ଅଲୋଡ଼ା ହେଇଗଲେ କି?
ସେଇଟା ସମୟ ଆସିଲେ ଦର୍ଶକମାନେ ଜାଣିପାରିବେ। ମୁଁ ଆଗରୁ ଟିକେ ଇମ୍ପେସେନ୍ସ ଥିଲି, ମୁଁ ଭାବୁଥିଲି ସବୁକିଛି କହିଦେବା ଦରକାର, କିନ୍ତୁ ମୁଁ ଯେଉଁ ଘରୁ ଆସିଛି, ମୋ ପ୍ୟାରେଣ୍ଟସ୍ ଦୁଇ ଜଣ ଟିଚର ଆକ୍ଚୁଆଲି, ତ ଆମର ବ୍ୟାକଗ୍ରାଉଣ୍ଡରେ ନାହାନ୍ତି, ବଟ୍ ମାମାଙ୍କର ବହୁତ ଇଚ୍ଛା ପାଇଁ ମୁଁ ଆଜି ଏଇଠି ଅଛି। ତେଣୁକରି ମୁଁ ଗୋଟେ ଜିନିଷ ଶିଖିଛି, ସମୟ ସବୁ ଜିନିଷର ଉତ୍ତର ଦିଏ। ଡିଲେ ହେଲେ ବି ଆଜି ଅଡ଼ିଓ ରିଲିଜ୍ ହେଲା କି ନାହିଁ, ତ ମେ ବି କିଏ 500ଟା କରିଛନ୍ତି, ମୁଁ କେବେ ଗୋଟେ ଏମିତି କିଛି 5ଟି ଜିନିଷ କରିପାରେ ଯୋଉଟା ଅଡ଼ିଏନ୍ସ ବୁଝିପାରିବେ। ସେ ସମୟ ଆସିଲେ ବୁଝିପାରିବେ।
ମ୍ୟାଡ଼ାମ, ଯୋଉମାନେ ଅଣଦେଖା କରୁଛନ୍ତି ସେମାନେ ପ୍ରକୃତ ରେଜଲ୍ଟ ପାଇବେ।
ନାଇଁ, ଅଣଦେଖା ନାହିଁ, ମୋତେ ଇଣ୍ଡଷ୍ଟ୍ରିରେ ଖୁବ୍ ଲୋକ ଭଲ ପାଆନ୍ତି, କିନ୍ତୁ ଗୋଟେ ପରଦା ପଛରେ ବହୁତ ଷ୍ଟୋରି ଥାଏ, ସେମାନେ ବି ଇନଭେଷ୍ଟର୍ସ ନୁହନ୍ତି, ତ କାହାକୁ କିଏ ଭଲ ଲାଗୁଥିବ, ପର୍ସନାଲ କିଛି ଥାଇପାରେ, ମୁଁ ତା ଉପରେ ବେଶୀ ଯିବିନି।
ଯେତେ you have that capability. ମ୍ୟାଡ଼ାମ.
ଆଜି ଇସ୍କ୍ ଟ୍ରାଫିକ୍ ମୁଭିର ମ୍ୟୁଜିକ୍ ଲଞ୍ଚ ଆଉ ମୋର ତିନିଟା ଗୀତ ଅଛି। So I am really feeling lucky କି ଏତେ ସୁନ୍ଦର ସୁନ୍ଦର ତିନିଟା ବହୁତ ହି ଡିଫରେଣ୍ଟ ଜେନରର ଆଉ ବହୁତ ହି ଡିଫରେଣ୍ଟ ଟେଷ୍ଟର ଗୀତ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ପୁଷ୍ପକ ପରିଡ଼ା ଏବଂ କମ୍ପୋଜିସନ୍ କରିଛନ୍ତି ଅସଦ ନିଜାମ। ମୋତେ ତ ବହୁତ ଭଲ ଲାଗିଲା ଗୀତ। ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ବି ବହୁତ ଭଲ ଲାଗିବ। ସବୁ ବର୍ଗର ଶ୍ରୋତାମାନଙ୍କୁ ଛୁଇଁବ ଗୀତ ଗୁଡ଼ିକ।
ଯିବ ସବୁ ସୀମା ତୋ ପାଇଁ, ତୋ ମା ଦେଇଯିବ ସବୁ ସୀମା ତୋ ପାଇଁ, ତୋ ମା। ଅପେକ୍ଷାରେ ଥିଲି କେବେ ରିଲିଜ୍ ହେବ, କାହିଁକି ନା ଯେଉଁ ଗୀତ ଗୁଡ଼ିକ ଅଛି, ଖାସ କରିକି ଏଇ ମା ଗୀତଟି ମୋତେ ଗାଇଲା ଦିନ ମାନେ ଷ୍ଟୁଡ଼ିଓ ଭିତରେ ମୁଁ ଲିରିକ୍ସ ଯେତେବେଳେ ଗାଉଥିଲି, ମୋର ଏମିତି ପୁରା ମାନେ ରୋମ ଟାଙ୍କୁରି ଯାଉଥିଲା, ଏତେ ମାନେ ସୁନ୍ଦର ଗୀତ।
ରୋମ ଟାଙ୍କୁରି।
ତ ମୁଁ ଆକ୍ଚୁଆଲି ୱେଟ୍ କରିଥିଲି କି ଫିଲ୍ମ କେବେ ରିଲିଜ୍ ହେବ ଆଉ ମୁଁ ଫିଲ୍ମ ସ୍କ୍ରିନ୍ ଉପରେ ସେ ଗୀତ ଦେଖିବି କି କେଉଁ ସିକ୍ୱେନ୍ସରେ ଏତେ ସୁନ୍ଦର ଗୀତ ଗୋଟେ ତିଆରି ହେଇଛି, ଗୋଟେ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ସ୍ୱର। ମାନେ କିଛି କିଛି ଗୀତ ଥାଏ ନା ଯେଉଁଟା ଗାଇଲା ବେଳେ ଦର୍ଶକଙ୍କ ପାଖକୁ ଆସିବା ବହୁତ ପର କଥା ଥାଏ, ଆମେ ଗାଇଲା ବେଳେ ହିଁ ଅନୁଭବ କରିଥାଉ। ତ ଏଇ ଗୀତଟା ସେଇଭଳିଆ, ମାନେ ମୋର ଗୋଟେ ପର୍ସନାଲି ବହୁତ ହି ଫେଭରେଟ୍, ମାନେ ଗାଇଲା ବେଳୁ ହିଁ ତାର ଅନୁଭବ କିଛି ବହୁତ ହି ଡିଫରେଣ୍ଟ ଥିଲା।